ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ଆରମ୍ଭ ହେଲା 5G ସେବା। 5G ଦେଶର ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଶିକ୍ଷା କ୍ଷେତ୍ରକୁ ନୂଆ ଜ୍ଞାନକୌଶଳ ଦେବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆହୁରି 3 ମାସ ଦିଆଯିବ ଅତିରିକ୍ତ ମାଗଣା ଚାଉଳ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 2,92,000 ପରିବାରର 9,05,000 ହିତାଧିକାରୀ। ଦଶହରା ପାଇଁ କଟକ କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ସହରରେ ମୁତୟନ ହେବେ 55 ପ୍ଲାଟୁନ ଫୋର୍ସ। ସୁନା ଚାନ୍ଦି ମେଢ଼ ହୋଇଥିବା ମଣ୍ଡପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦଶହରା ପାଇଁ 31 ଏବଂ ଭସାଣି ପାଇଁ 14 ପୋଲିସ ହେଡପୋଷ୍ଟ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଘେରିଲା ବିଜେପି। ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ବିକ୍ଷୋଭ ସହ ନାରାବାଜି ଦେଲେ ବିଜେପି କର୍ମୀ। ଭାଇ ଆତ୍ମହତ୍ୟା କରିବାର 3 ଦିନ ପରେ ଭଉଣୀ କଲା ଆତ୍ମହତ୍ୟା। ଭାଇ ମରିବାର ଘରୁ ଭଉଣୀର ଝୁଲନ୍ତା ମୃତଦେହ ଉଦ୍ଧାର। ଜୟପୁର ଶ୍ରୀରାମନଗର କଲୋନୀରେ ଦୁଃଖଦ ଘଟଣା। ମୃତ୍ୟୁର କାରଣ ଅସ୍ପଷ୍ଟ। ପୁଲିସ ଜାରି ରଖିଛି ତଦନ୍ତ। ଏଫବିଆଇ ଉପରେ ଲାଗିଥିବା କଟକଣାକୁ ସମାଲୋଚନା କରି ଟ୍ୱିଟ୍ କରିବା ପଡ଼ିଲା ମହଙ୍ଗା। ପାକ୍ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କଲା ଭାରତ। ଡେଡଲାଇନ ସରିଲେ ବି ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ଏବେ ରାଜ୍ୟରେ ମହଜୁଦ ଅଛି 3.5 ଲକ୍ଷ ଟିକା। ଟିକା ନ ସରିବା ପର୍ଯ୍ୟନ୍ତ ଓଡ଼ିଶାରେ ମାଗଣା ଟିକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ୟୁକ୍ରେନର ଚାରି ଅଞ୍ଚଳକୁ ରୁଷରେ ମିଶାଇବା ସହ ୟୁକ୍ରେନ ଉପରେ ପ୍ରଚଣ୍ଡ ମିସାଇଲ ଆକ୍ରମଣ କଲା ରୁଷ। 30 ଜଣଙ୍କ ମୃତ୍ୟୁ ଘଟଣାକୁ ନିନ୍ଦା କଲେ ଆମେରିକା ସହ ନାଟୋ ଦେଶ। କାଲିଠାରୁ ବଢିବ ରାଜ୍ୟରେ ବର୍ଷାର ପରିମାଣ। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ୱିମେନ୍ ଏସିଆ କପ୍ରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ଶ୍ରୀଲଙ୍କାକୁ 41 ରନରେ ହରାଇଲା ଟିମ୍ ଇଣ୍ଡିଆ।